ବଡ଼ ପଣ୍ଡାଙ୍କ ଦାୟିତ୍ୱରେ ଅଛି।
ନା, କହିବେ କେତେ ଶହ ବର୍ଷ ହେଲାଣି ଏଠି ଚାପ ଖେଳ କରାଯାଉଛି ଏବଂ କିଏ ଆରମ୍ଭ କରିଥିଲେ ଏବଂ ଏଠି କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ?
ରାଧାଶ୍ୟାମ ନରେନ୍ଦ୍ର ଯିଏ ଆମର କେନ୍ଦ୍ରାପଡ଼ା ପ୍ରଖ୍ୟାତ ଜମିଦାର ଥିଲେ, ସେ ସମୟରେ ରାଧା ଗୋବିନ୍ଦଙ୍କ ନୀତିକାନ୍ତି, ଅନ୍ୟାନ୍ୟ ପର୍ବପର୍ବାଣି ସବୁ ସେମାନେ ଖଞ୍ଜା କରିଛନ୍ତି। ତେଣୁ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ପାଖରୁ, ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଶ୍ରୀକ୍ଷେତ୍ର ଭଉଣୀ ପର୍ଯ୍ୟନ୍ତ 21 ଦିନ ପର୍ଯ୍ୟନ୍ତ ସେ ରାଧା ଗୋବିନ୍ଦ ମନ୍ଦିରରେ ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରାରେ ବିଶେଷ ଭୋଗ ହେଉଛନ୍ତି ଆପଣଙ୍କର କେଳି ମାଣ୍ଡୁଅ। ସନ୍ଧ୍ୟା ଆଳତି ପରେ କେଳି ମାଣ୍ଡୁଅ ଖାଇ ଆପଣଙ୍କର ମଦନ ମୋହନଜୀଉ, ଗୋବିନ୍ଦଙ୍କର ଚଳନ୍ତି ପ୍ରତିମା ଚନ୍ଦନ ପୋଖରୀକି ବିଜେ କରନ୍ତି।
ଏ ଯେଉଁ ପିଠା ଭୋଗ କ'ଣ କାହାର ତାତ୍ପର୍ଯ୍ୟ ରହିଛି?
ହେଉଛନ୍ତି କେଳି ମାଣ୍ଡୁଅ। କେଳି ମାଣ୍ଡୁଅ ସେମିତି କିଛି, କେଳି ମାଣ୍ଡୁଅ ଆପଣଙ୍କର ଯେଉଁ ଦେଶୀ ଗୁଆ ଘିଅରେ ମାଣ୍ଡୁଅ କରାଯାଇକରି ରାଧା ଗୋବିନ୍ଦଙ୍କର ପ୍ରଖ୍ୟାତ ଭୋଗ ହେଉଛନ୍ତି କେଳି ମାଣ୍ଡୁଅ। ଆଉ କେଳି ମାଣ୍ଡୁଅ ଆଜି ଦିନରେ ବହୁତ ତାର ଇମ୍ପୋର୍ଟାଣ୍ଟ ରହିଛି। ବହୁତ ଲୋକ ସମାଗମ ଆଜି।
ସିଦ୍ଧ ବଳଦେବଜୀଙ୍କ ଚାପ ଖେଳ ସହିତ ଏ ଚାପ ଖେଳର କ'ଣ ସାମଞ୍ଜସ୍ୟ ରହିଛି?
ନା, ବଳଦେବଜୀଙ୍କର ଆପଣଙ୍କର ହେଉଛନ୍ତି ଉତ୍କଳ ଭଉଣୀ। ଉତ୍କଳ ଭଉଣୀର ଆସନ୍ତାକାଲି ଶେଷ। ଆମର ହେଉଛନ୍ତି ଇଏ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଲା ବାହାର ଚନ୍ଦନ ଯାତ୍ରା। ତାପରେ 21 ଦିନ ହେଉଛି ଭିତର ଚନ୍ଦନ ଯାତ୍ରା। ଭିତରେ ଚନ୍ଦନରେ ଚନ୍ଦନ କୁଟ ଅଛନ୍ତି ମହାପ୍ରଭୁ, ତା ଭିତରେ ଯାତ୍ରା କରନ୍ତି।